ପ୍ରଧାନମନ୍ତ୍ରୀ ମୋଦି ଦୋହରାଇଲେ ସିଏଏର ମୁଖ୍ୟ ଉଦ୍ଦେଶ୍ୟ। କୋଲକାତା ବେଲୁର ମଠରେ କହିଲେ, ନାଗରିକତା ଛଡ଼ାଇବାକୁ ନୁହେଁ, ପଡ଼ୋଶୀ ଦେଶର ନିର୍ଯାତିତ ସଂଖ୍ୟାଲଘୁଙ୍କୁ ନାଗରିକତା ଦେବ ସିଏଏ। ଭ୍ରମରେ ନ ପଡ଼ିବାକୁ ଯୁବବର୍ଗଙ୍କୁ ଆହ୍ୱାନ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦ ସହିତ ପୋଲିସର ଲିଙ୍କ। ଦୁଇ ହିଜବୁଲ ଆତଙ୍କବାଦୀ ସହିତ ଜଣେ ଡିଏସ୍ପି ଗିରଫ। ଆଗରୁ 2001 ସଂସଦ ଆକ୍ରମଣ ଘଟଣାରେ ମଧ୍ୟ ହୋଇଥିଲେ ଗିରଫ। ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଆଜି ଜେଲ୍ରୁ ଘରକୁ ଆସିବା ସମ୍ଭାବନା। ଗୋଟିଏ ଦିନ ପାଇଁ ଛାଡ଼ିବାକୁ କୋର୍ଟଙ୍କ ସମ୍ମତି। ପ୍ରବଳ ଜାଡ଼ରେ ଥରୁଛି ସାରା ରାଜ୍ୟ। 13ଟି ସହରର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ। ସୋନପୁର ସବୁଠାରୁ ଥଣ୍ଡା ଷ୍ଟେସନ। ଆହୁରି 24 ଘଣ୍ଟା ଶୀତଲହରୀ। ଭାରତୀୟ ବାୟୁସେନାର ପରାକାଷ୍ଠା। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଯୁଦ୍ଧ ଜାହାଜ ଉପରେ ଲଢୁଆ ବିମାନ ତେଜସ୍ର ଆରେଷ୍ଟଡ ଲ୍ୟାଣ୍ଡିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତେଜସ୍। ଏବଂ ଅସାଧାରଣ ପ୍ରତିଭାର ଅଧିକାରୀ କୁନି ବାଳକ। ମାତ୍ର 6 ବର୍ଷ ବୟସରେ 25 କିଲୋମିଟର ଦୌଡ଼ିଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ସୌମ୍ୟଶ୍ରୀ।